ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ଆମ୍ବୁଲ ତରକାରୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭେଣ୍ଡି ଆମ୍ବୁଲ ତରକାରୀ ତିଆରି କରିବା ପାଇଁ। ଭେଣ୍ଡି ଆମ୍ବୁଲ ତିଆରି କରିବା ପାଇଁ ଦେଖନ୍ତୁ, ଭେଣ୍ଡିକୁ ଧୋଇକି କାଟି ନେଇଛୁ, ଆମ୍ବୁଲ ନେଇଛୁ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଛି। କଟା ହେଇଥିବା ଭେଣ୍ଡିକୁ ଦେବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ଭେଣ୍ଡି ମସଲାରେ ଭଲ ଭାବରେ କଷି ହେଇଛି। ପାଣି ଦେବା। ଦେଖନ୍ତୁ, ଆମ୍ବୁଲ ଦେବା। କିଛି ସମୟ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା। ଦେଖନ୍ତୁ, ସିଝି ଯାଇଛି। ହେଇଗଲା ଭେଣ୍ଡି ଆମ୍ବୁଲ ତରକାରୀ। ଓହ୍ଲେଇଦେବା।